ପବିତ୍ର ହନୁମାନ ଜୟନ୍ତୀ, ପଣା ସଂକ୍ରାନ୍ତି, ହିନ୍ଦୁ ନବବର୍ଷ ଉପଲକ୍ଷେ ଏକ ବିଶାଳ ଶୋଭାଯାତ୍ରା ତୁଳସୀ କ୍ଷେତ୍ର ଇଚ୍ଛାପୁରଠାରୁ ବାହାରି ତିନିମୁହାଣୀ ରାମ ମନ୍ଦିରରେ ପହଞ୍ଚିଥିଲା। ଏ ଶୋଭାଯାତ୍ରାରେ ଜିଲ୍ଲା କୋଣ ଅନୁକୋଣରୁ ହଜାର ହଜାର ସଂଖ୍ୟାରେ ବଜରଙ୍ଗ ଦଳର କର୍ମକର୍ତ୍ତାମାନେ ସାମିଲ ହୋଇଥିଲେ।
ୟାପରେ ଗୋଟିଏ କଥା କହିବି, ଆଜିର ଦିନ ହେଉଛି ପବିତ୍ର ଦିନ। ଆଜିର ଦିନରେ ସ୍ୱୟଂ ମହାପ୍ରଭୁ ହନୁମାନ ଜନ୍ମ ନେଇଥିଲେ, ଯେଉଁଥିପାଇଁ ଆଜିର ଦିନକୁ ହନୁମାନ ଜୟନ୍ତୀ କୁହାଯାଏ। ଆଉ ଆଜିର ପବିତ୍ର ଦିନ ହିନ୍ଦୁମାନଙ୍କ ପାଇଁ ନବବର୍ଷ। ହିନ୍ଦୁମାନଙ୍କ ନବବର୍ଷରେ ହିନ୍ଦୁମାନେ ସବୁବେଳେ ଶାନ୍ତି ପ୍ରତିଷ୍ଠା କରିବା ପାଇଁ ଚାହାନ୍ତି। ବିଶ୍ୱ ଶାନ୍ତିରେ ରହୁ, ଦେଶ ଶାନ୍ତିରେ ରହୁ, ଅଞ୍ଚଳ ଶାନ୍ତିରେ ରହୁ, ଏଇଟା ହେଉଛି ହିନ୍ଦୁମାନଙ୍କର କାମ। କିନ୍ତୁ ଯେଉଁମାନେ ଅଶାନ୍ତ ପରିବେଶ ସୃଷ୍ଟି କରୁଛନ୍ତି, ସେମାନଙ୍କୁ ମଧ୍ୟ ଆଜିର ଏଇ ବାର୍ତ୍ତା ଯେ କି ସେମାନେ ଶାନ୍ତ ହୁଅନ୍ତୁ, ହିଂସା ଓ ହିଂସ୍ର ଠାରୁ ଦୂରେଇ ରୁହନ୍ତୁ। ଯେଉଁ ଜାଗାରେ ଅଶାନ୍ତି ସୃଷ୍ଟି ହେଉଛି, ସେ ଜାଗାରେ ହିନ୍ଦୁତ୍ୱ ନଥିବା ଜାଗାରେ ହିଁ ଅଶାନ୍ତି ସୃଷ୍ଟି ହୁଏ। ଆଉ ଆଜି ବି ଆମେ ଦେଖୁଛୁ, ଆମ ପଡ଼ୋଶୀ ରାଜ୍ୟରେ ମଧ୍ୟ ଯେଉଁଭଳି ଭାବରେ ହିଂସା ଚାଲିଛି, ପଡ଼ୋଶୀ ଦେଶରେ ହିଂସା ଚାଲିଛି, ହିଂସା ଓ ହିଂସ୍ର ହୋଇ ସେ ଯେଉଁଭଳି ଭାବରେ ନରସଂହାର କରୁଛନ୍ତି, ସେସବୁ ନ କରିବା ଦରକାର। ଆଜିର ବାର୍ତ୍ତାକୁ ସେମାନେ ଭଲ ଭାବରେ ଦେଖିବା ଦରକାର। ବିଶ୍ୱ ଦେଖୁ, ରାଜ୍ୟ ଦେଖୁ, ଦେଶ ଦେଖୁ ଯେ ହିନ୍ଦୁମାନେ କେଉଁଭଳି ଭାବରେ ଶାନ୍ତି ପ୍ରତିଷ୍ଠା କରିବା ପାଇଁ ଚାହୁଁଛନ୍ତି। ଏବଂ ଆଉ ଗୋଟିଏ ଜିନିଷ କହିବି, ଶାନ୍ତିର ବାର୍ତ୍ତା ଦେଉଥିଲେ ନେଲସନ୍ ମାଣ୍ଡେଲା, ସେ ନୋବେଲ ପୁରସ୍କାର ପାଇଥିଲେ, ଶାନ୍ତି ପାଇଁ ନୋବେଲ ପାଇଥିଲେ। ଆଜିର ଦିନରେ ଭାରତର ପ୍ରଧାନମନ୍ତ୍ରୀ ମଧ୍ୟ ଶାନ୍ତିର ବାର୍ତ୍ତା ସବୁ ଦେଶରେ ବୁଲି ବୁଲି ଦେଉଛନ୍ତି ଯେ ସାରା ବିଶ୍ୱ ଶାନ୍ତିରେ ରହୁ।
ଏହି ବିଶାଳ ରାଲିକୁ ନଜରରେ ରଖି କେନ୍ଦ୍ରାପଡ଼ା ପୌରପାଳିକା ପକ୍ଷରୁ ପାନୀୟ ଥଣ୍ଡା ଜଳ ବ୍ୟବସ୍ଥା ଛକ ଛକରେ କରାଯାଇଥିଲା। ଏଥିରେ 1ରୁ 21 କାଉନସିଲର ଉପସ୍ଥିତ ରହି ପାନୀୟ ଜଳ ବଣ୍ଟନ କରିଥିଲେ। ନିଜେ ପୌରପାଳିକା ଅଧ୍ୟକ୍ଷା ଶ୍ରୀମତୀ ସରିତା ସାହୁ ଏବଂ ବିଜେଡି ଯୁବ ନେତା ଶ୍ରୀ ରଞ୍ଜିତ କୁମାର ସାହୁ ଉପସ୍ଥିତ ରହି ପାନୀୟ ଜଳ ବ୍ୟବସ୍ଥାକୁ ସୁଚାରୁ ରୂପେ କାର୍ଯ୍ୟକାରୀ କରିଥିଲେ।
ସମସ୍ତ କେନ୍ଦ୍ରାପଡ଼ାବାସୀଙ୍କୁ ଆମର ମହାବିଷୁବ ସଂକ୍ରାନ୍ତି, ପଣା ସଂକ୍ରାନ୍ତି ଉପଲକ୍ଷେ ହାର୍ଦ୍ଦିକ ଅଭିନନ୍ଦନ। ସବୁ ବର୍ଷ, ପ୍ରତିବର୍ଷ ଆମର ଏଠି ମହାବିଷୁବ ସଂକ୍ରାନ୍ତି, ପଣା ସଂକ୍ରାନ୍ତିରେ ଆମର ଏଠି ବଡ଼ ଶୋଭାଯାତ୍ରା ପ୍ରଭୁ ଶ୍ରୀରାମଙ୍କର ରଥ ବାହାରେ ଏବଂ ଏ ବର୍ଷ ମଧ୍ୟ ବାହାରିଛି। ଆଉ ଯୋଉଥିପାଇଁ ବଜରଙ୍ଗ ଦଳ ହଜାର ହଜାର କାର୍ଯ୍ୟକର୍ତ୍ତାମାନେ ଏ ସମାରୋହରେ ସାମିଲ ହେଇଛନ୍ତି। ପ୍ରତି ପ୍ରଖଣ୍ଡରୁ ଆସିଛନ୍ତି ପିଲାମାନେ। ପ୍ରତିବର୍ଷ ଏଇଭଳି କାର୍ଯ୍ୟକ୍ରମ ହେଉଛି। ଏ କେନ୍ଦ୍ରାପଡ଼ାର ଭାଇଚାରା ସହର, ଗୋଟେ ଭାଇଚାରା ବାର୍ତ୍ତା ଦେବା ପାଇଁ କେନ୍ଦ୍ରାପଡ଼ା ପଣା ସଂକ୍ରାନ୍ତିରେ ହିନ୍ଦୁମାନଙ୍କର ଏକତା ପାଇଁ, ହିନ୍ଦୁମାନଙ୍କର ସୁରକ୍ଷା ପାଇଁ, ହିନ୍ଦୁମାନଙ୍କର ସମୃଦ୍ଧି ପାଇଁ ଏ ପଣା ସଂକ୍ରାନ୍ତିରେ ଏଭଳି ଶୋଭାଯାତ୍ରା ବାହାରୁଛି। ଏ ଶୋଭାଯାତ୍ରାକୁ ସମସ୍ତ ଭାଇମାନେ, କେନ୍ଦ୍ରାପଡ଼ାର ବାସୀ ସ୍ୱାଗତ କରିଛନ୍ତି। ସମସ୍ତଙ୍କୁ ଆମର ଆନ୍ତରିକତା ସହିତ ଧନ୍ୟବାଦ। ଜୟ ଶ୍ରୀରାମ।
କଥା କ'ଣ କି, ଯେବେଠାରୁ ଆମର ଏଠି ପଣା ସଂକ୍ରାନ୍ତି, ବିଶେଷ କରି ହନୁମାନ ଜୟନ୍ତୀ ହେଉଛି, ଏଠି ଯେଉଁ ରାଲି ବାହାରେ, ପ୍ରସେସନ୍ ଆସେ, ଆମେ ଦୀର୍ଘ ବର୍ଷ ହେଲା ଏଠି ସାମିଲ ହେଉଛୁ। ଲୋକଙ୍କୁ ଆମର ଭାଇଚାରା ହିସାବରେ ଆମେ ଯେଉଁ ଆମର ହିନ୍ଦୁ ଭାଇମାନେ ଅଛନ୍ତି, ସେମାନଙ୍କୁ ଏଠି ଅଟକେଇକି ତାଙ୍କୁ ପଣା, ତାଙ୍କୁ ସରବତ, ଥଣ୍ଡା ପାନୀୟ ଜଳ, ବିଭିନ୍ନ ପ୍ରକାର ଯାହା ବି ଆମର ସାମର୍ଥ୍ୟ ଅଛି, ଆମର ଗୋଟେ ଆମେ ନିଜ ଭିତରେ ଗୋଟେ ସମନ୍ୱୟ ରକ୍ଷା କରି ଆମେ ସେମାନଙ୍କୁ ଆପ୍ୟାୟିତ କରୁ। ଗୋଟେ ଭାଇଚାରାକୁ ଉଜ୍ଜୀବିତ ରଖିବା ପାଇଁ। କେନ୍ଦ୍ରାପଡ଼ା ହେଉଛି ଗୋଟେ ଭାଇଚାରାର ସହର। ବିଶେଷ କରି ଭାରତବର୍ଷ ହେଉଛି ଗୋଟେ ମାନେ ପୃଥିବୀରେ ସବୁଠାରୁ ବଡ଼ ଗଣତନ୍ତ୍ର ରାଷ୍ଟ୍ର। ଆମ ଏ ଭାରତବର୍ଷରେ 150 କୋଟି ଲୋକଙ୍କ ଭିତରେ ଆମେ ମୁସଲିମ ଲୋକ ବି ପ୍ରାୟ ଆପାତତଃ 25ରୁ 30 ଲକ୍ଷ କୋଟି ପର୍ଯ୍ୟନ୍ତ ମୁସଲିମ ଲୋକ ବି ଅଛନ୍ତି। ସମସ୍ତେ ସମସ୍ତଙ୍କର ପର୍ବପର୍ବାଣୀରେ, ହିନ୍ଦୁଙ୍କ ପର୍ବପର୍ବାଣୀରେ ଆମେ ସେଠି ତାଙ୍କୁ ସହଯୋଗ କରୁ ଏବଂ ତାଙ୍କ ସାଙ୍ଗରେ ସାମିଲ ହଉ ଏବଂ ଆମେ ତାଙ୍କ ସାଙ୍ଗରେ ଏକତ୍ରିତ ହୋଇ ଗୋଟେ ଭାଇଚାରାର ଗୋଟେ ମାନେ ବାର୍ତ୍ତା ବି ଆମେ ବାଣ୍ଟୁ।
ଏହି କାର୍ଯ୍ୟକ୍ରମରେ ପ୍ରତିବର୍ଷ ଭଳି ମୁସଲିମ ଭାଇମାନେ ଶୋଭାଯାତ୍ରାରେ ହିନ୍ଦୁ ଭାଇମାନଙ୍କୁ ଜଳ ବଣ୍ଟନ କରି ଭାଇଚାରା ପରିବେଶ ସୃଷ୍ଟି କରିଥିଲେ।
ପ୍ରଥମ ତ ଆଜି के पावन अवसर ସମସ୍ତଙ୍କୁ ଶୁଭେଚ୍ଛା, ଅଭିନନ୍ଦନ। और आज का जो पुलिस अरेंजमेंट ହେଇଛି, अराउंड 10 प्लाटून्स का फोर्स का मोबिलाइजेशन ହେଇଛି। ତାପରେ ସବୁ ଜାଗା ଟ୍ରାଫିକ୍ ପଏଣ୍ଟ ଅଛି, ଷ୍ଟାଟିକ୍ ଗାର୍ଡ଼ ଅଛି, ସବୁ ଜାଗା ଆମେ ଗାର୍ଡ଼ ଦେଇଛୁ। ଟ୍ରାଫିକ୍ हमारा ସବୁ ଜାଗା हमारा ଡାଇଭର୍ଟ କରାହେଇଛି ଆଉ ସେକ୍ଟର ୱାଇଜ୍ ଡିଭିଜନ ହେଇଛି। ସବୁ ଜାଗା ଗୋଟେ ଗୋଟେ ସେକ୍ସନ ଫୋର୍ସ और DSP ମାନେ ମ୍ୟାନ୍ କରୁଛନ୍ତି। और हमारा 31 कैमराज और दो ड्रोन भी हमारा लाइव पूरा दिखाଉଛି। यहाँ पे कंट्रोल रूम ଭଳିଆ ହେଇଛି, जिसमें ମୁଁ ନିଜେ ମନିଟରିଂ କରୁଛି, IG sir ବି ଅଛନ୍ତି, ସମସ୍ତ ମାନେ ଦେଖୁଛି, ପୁରା ମନିଟରିଂ କରୁଛି और ଆମେ ସବୁ ପିସଫୁଲି ସେ କରିବୁ। Thank you.
କେନ୍ଦ୍ରାପଡ଼ାରୁ ଅଲେଖ ନାୟକଙ୍କ ରିପୋର୍ଟ, ଦିନଲିପି ଲାଇଭ୍। ଦିନଲିପି ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।